ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତାଣ୍ଡବ ରଚିବା ପରେ ଦୁର୍ବଳ ହେଉଛି ବାତ୍ୟା ମୋକା। ଆଉ ଏପଟେ କାଳବୈଶାଖୀ ନେଇ ସତର୍କ ସୂଚନା। ରାଜ୍ୟରେ ପୁଣି ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ସକାଳେ ତାତି, ଅପରାହ୍ନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ତାଣ୍ଡବ ରଚିବା ପରେ ଦୁର୍ବଳ ହେଉଛି ବାତ୍ୟା ମୋକା। ମିଆଁମାର ଓ ବାଂଲାଦେଶ ଉପକୂଳ ଛୁଇଁଲା ପରେ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ମିଆଁମାରର ବନ୍ଦର ନଗରୀ ସିଟୁରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସିଟୁରେ ରାସ୍ତାଘାଟ ସବୁ ପାଣିରେ ବୁଡ଼ି ରହିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବାଂଲାଦେଶ କୋକ୍ସା ବଜାରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବାତ୍ୟାର ପ୍ରଭାବରେ ମିଆଁମାରର ସିଟ୍ ସିୟୁଏ, କାଇକୁ ପିଉ ଏବଂ ଗାୱା ଟାଉନସିପ୍ରେ ଘର, ବିଦ୍ୟୁତ ଟ୍ରାନ୍ସଫର୍ମର, ମୋବାଇଲ ଟାୱାର ସେବା ବନ୍ଦ ରହିଛି। ସେହିପରି କୋକୋ ଦ୍ୱୀପପୁଞ୍ଜରେ ରହିଥିବା ଏକ ବଡ଼ ସ୍ପୋର୍ଟସ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିଛି। ଭୂସ୍ଖଳନରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ବେଳେ ଟାଚି ଲେଇକ୍ ଟାଉନସିପ୍ରୁ ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ଦେଶର ପୂର୍ବ ସାନ୍ ରାଜ୍ୟର ଏକ ଉଦ୍ଧାରକାରୀ ଟିମ୍ ସୂଚନା ଦେଇଛି। ସିଟ୍ ସିୟୁଏରେ ପ୍ରାୟ 3 ଲକ୍ଷ ଲୋକଙ୍କ ମଧ୍ୟରୁ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସହରରେ ଉଚ୍ଚ ସ୍ଥାନରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ 20,000ରୁ ଉର୍ଦ୍ଧ୍ୱ ଲୋକ ଆଶ୍ରୟ ନେଉଛନ୍ତି। ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ମିଆଁମାରରେ ତାଣ୍ଡବ ରଚାଇବା ପରେ ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ମୋକା। ଅନ୍ୟପଟେ ବାଂଲାଦେଶରେ ବାତ୍ୟା ମୋକା ବହୁ ଅଞ୍ଚଳରେ କ୍ଷତି ଘଟାଇଛି। କୋକ୍ସା ବଜାର ଏବଂ ଚଟ୍ଟଗ୍ରାମରେ ଅଧିକ କ୍ଷୟକ୍ଷତି ହୋଇଛି। ଏପଟେ ବାତ୍ୟା ପ୍ରଭାବରେ ରାଜ୍ୟରେ ଗ୍ରୀଷ୍ମ ଲହରୀ ବଢ଼ିଯାଇଛି। ଖରା ତାତି ଅଧିକ ନହେଲେ ବି ଗୁଳୁଗୁଳି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରୁଛି। ଏପଟେ ଆସନ୍ତାକାଲିଠାରୁ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।